ଏସିଆ କପରେ ଆଜିଠୁ ଅଭିଯାନ ଆରମ୍ଭ କରିବ ଭାରତ। ଗ୍ରୁପ ଏ ମ୍ୟାଚରେ ଆଜି ୟୁଏଇ ବିରୋଧରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଖେଳିବ ଯୁବ ବ୍ରିଗେଡ୍। ଗତକାଲିଠାରୁ ୟୁଏଇରେ ଆରମ୍ଭ ହୋଇଛି ଏସିଆ କପ୍ କ୍ରିକେଟ ପ୍ରତିଯୋଗିତାର 17ଶ ସଂସ୍କରଣ। ଉଦ୍ଘାଟନୀ ମୁକାବିଲାରେ ଶେଖ୍ ଜାୟେଦ କ୍ରିକେଟ ଷ୍ଟାଡିୟମରେ ଦୁଇ ଯୁବ ଓ ଉଦୀୟମାନ ଦଳ ଆଫଗାନିସ୍ତାନ ଓ ହଂକଂ ମୁହାଁମୁହିଁ ହୋଇଥିଲେ। ଚଳିତ ଥର ଗୋଟିଏ ଗ୍ରୁପରେ ଅଛନ୍ତି ଭାରତ ଓ ପାକିସ୍ତାନ। 14 ତାରିଖ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେବେ ଆଜିଠାରୁ ଭାରତର ଅଭିଯାନ ଆରମ୍ଭ ହେଉଛି। ୟୁଏଇ ବିରୁଦ୍ଧରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଯୁବ କ୍ୟାପ୍ଟେନ୍ କହିପାରିବା, ଯୁବ କ୍ୟାପ୍ଟେନଙ୍କ ନେତୃତ୍ୱରେ ଯୁବ ଟିମ୍ ପଡ଼ିଆକୁ ଓହ୍ଲାଇବ। ଗୋଟିଏ ହାଇ ଭୋଲ୍ଟେଜ୍ ମୁକାବିଲା ମଧ୍ୟ ଦେଖିବାକୁ ମିଳିବ ବୋଲି କ୍ରୀଡ଼ାପ୍ରେମୀ ଆଶା କରୁଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।